ଆମର ନିଜ ମଡ଼େଲ ରଖିବା କଥା।
ଅନଲକ୍
ମୋ ମତରେ ଦୁଇ ତିନିଟା ରଖିବା କଥା କି ଯେମିତି ଆମର ୱିକେଣ୍ଡ କର୍ଫ୍ୟୁଟା କି ସଟ୍ଡାଉନଟା ଜାରି ରଖିବା ଦରକାର at least for the 2 weeks at least। ଆଉ ଦ୍ୱିତୀୟ କଥା ହେଲା ଆପଣ ଇଭିନିଂ କର୍ଫ୍ୟୁଟା evening 7 o'clock to morning 7 o'clock ଯଦି ଆମେ ଲକଡାଉନ୍ କରିଦେବା କି କର୍ଫ୍ୟୁ ରଖିଦେବା, ତାହେଲେ ଅନ୍ନେସେସରି ମୁଭମେଣ୍ଟ ଗୁଡ଼ା ସେଇ ସମୟରେ ବେଶୀ ହୁଏ, ତେଣୁ ସେଗୁଡ଼ା ହେବ ନାହିଁ। ଦିନବେଳା ଆକ୍ଟିଭିଟି ରହିଲା, ତେଣୁ ସେଟାକୁ ଗୋଟେ ରହିଲା। ଆଉ ଯେଉଁ ଆମର ଇନଡୋର୍ ଗ୍ୟାଦରିଂ ଗୁଡ଼ା, ତାକୁ ଉପରେ ରେଷ୍ଟ୍ରିକ୍ସନ୍ ହେଭିଲି ରହିବା ଦରକାର। ଏବଂ ଯେତେ ଧରନ୍ତୁ ଲାର୍ଜ ସ୍କେଲ୍ ଗ୍ୟାଦରିଂ, ପଲିଟିକାଲ୍ ହଉ, ସୋସିଆଲ୍ ହଉ, ରିଲିଜିୟସ୍ ହଉ, ସେଗୁଡ଼ା ଉପରେ କମ୍ପ୍ଲିଟ୍ କଟକଣା ରହିବା ଦରକାର ଯେତେ ପର୍ଯ୍ୟନ୍ତ ଆହୁରି ସିଗ୍ନିଫିକାଣ୍ଟ କେସ୍ ଲୋଡ୍ ନ କମିଛି। ତେଣୁ ବର୍ତ୍ତମାନ ମୋତେ ଲାଗୁଛି କେବଳ ଦୋକାନ ବଜାର ଖୋଲିଯିବ, ଇଭିନିଂ ଯାକ ବୋଧେ ଖୋଲିବା ପାଇଁ ଆଲାଉ କରିଦେବେ, କିନ୍ତୁ ଇଭିନିଂ 7 ଓ କ୍ଲକ୍ରୁ ବନ୍ଦ ରହିବ। ୱିକେଣ୍ଡ ସଟ୍ଡାଉନଟା ଜାରି ରହିବ, ଯେଉଁଟାକି ଗ୍ରାଜୁଆଲ୍ ଅନଲକିଂ ପ୍ରୋସେସଟା ହେଲା। ଅଫିସର ଆଟେଣ୍ଡାନ୍ସ ହୁଏତ ଟିକେ କମ୍ରେ ଲୋକମାନେ ଏବେ ବି ଯେମିତି ଯାଉଛନ୍ତି, ହୁଏତ ଆଉ ଟିକେ ଅଧିକା ଲୋକ ଆଟେଣ୍ଡାନ୍ସ ଗୋଟେ ଅଫିସରେ ଆଲାଉ କରିପାରନ୍ତି। ମଲ୍ ଆଉ ଜିମ୍ ହେରିକା ହୁଏତ ଆଲାଉ ନ କରିପାରନ୍ତି ଏଇ ଷ୍ଟେଜ୍ରେ, କିନ୍ତୁ ହୁଏତ ଆନଦର 2 ୱିକ୍ସରେ ଆମେ ଏକ୍ସପେକ୍ଟ କରିବା, ଯଦି କେସ୍ ଲୋଡ୍ କମ୍ ରହିଲା, ହୁଏତ ମଲ୍ ଆଉ ଜିମ୍ ଫିମ୍ ଗୁଡ଼ା ବି ଆଲାଉଡ଼ ହେଇଯିବ, ଯେଉଁଟାକି ବେସିକାଲି ଇନଡୋର୍ ଗ୍ୟାଦରିଂ ଗୁଡ଼ାକ ରହୁଛି। ସେଇଟା ଆଉଟଡୋର୍ ଗ୍ୟାଦରିଂ ଗୁଡ଼ା ଆଲାଉ କରିପାରନ୍ତି। କିଛି ସ୍ପୋର୍ଟସ୍ ଯେଉଁଟାକି ତାକୁ ବି ହୁଏତ ଆଲାଉ କରିପାରନ୍ତି, ଯେଉଁଟାକି ଆଉଟଡୋର୍ ସ୍ପୋର୍ଟସ୍ କିଛି ଆଲାଉ କରିପାରନ୍ତି, ଯେଉଁଠି ଫିଜିକାଲ୍ କଣ୍ଟାକ୍ଟ ବେଶୀ ନାହିଁ, ଲାର୍ଜ ଗ୍ୟାଦରିଂ ନାହିଁ, ସେଗୁଡ଼ାକୁ ହୁଏତ ଆଲାଉ କରିପାରନ୍ତି। ଜଣାପଡ଼ିବ ଟାଇମ୍ରେ କ'ଣ କ'ଣ ଆଲାଉ କରୁଛନ୍ତି।
ସାର୍, ନୂଆ ସର୍ଭେ କିଛି ଆସିଛି କି ଓଡ଼ିଶାକୁ ନେଇକରି? କାହିଁକିନା ଓଡ଼ିଶାରେ ଶିଶୁମାନଙ୍କ କଥା ଯେମିତି ସେରୋ ସର୍ଭେ ମଧ୍ୟ ଚାଲିଛି, କିଛି ନୂଆ କିଛି ଆସିଛି?
ନୂଆ ସର୍ଭେ କିଛି ଆସିନି, କିନ୍ତୁ ଆମେ ଯେମିତି ରହିଲେ ଆମେ କାହିଁକି ନିୟମ ପାଳନ କରିବା ଭ୍ୟାକ୍ସିନେସନ୍ ନେଲା ପରେ ବି, ଆମର ଜାଣିଥିବେ ଯେ ଆମର ଥାର୍ଡ଼ ୱେଭ୍ର ଡରଟା ଅଛି। Third wave present delta wave, delta variant ଦ୍ୱାରା ହେବ ନାହିଁ। ତେଣୁ ଆମକୁ ଗୋଟେ ନୂଆ ଭ୍ୟାରିଏଣ୍ଟ କିମ୍ବା ଡେଲ୍ଟା ଭ୍ୟାରିଏଣ୍ଟରେ ମ୍ୟୁଟେସନ୍ ଯଦି ଆସିଲା, ସେଟା ଫେର ଏଗେନ୍ ସ୍ପ୍ରେଡ୍ କରିବାର ଡର ଅଛି, କିମ୍ବା ଯଦି ବାହାରୁ ଅନ୍ୟ କୌଣସି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆମକୁ ଇଣ୍ଡିଆରେ ଆସିଲା କିମ୍ବା ଇଣ୍ଡିଆରେ ଯଦି ଅନ୍ୟ କିଛି ମ୍ୟୁଟେସନ୍ ହେଲା। କନସର୍ନିଂ ନ୍ୟୁଜ୍ ହେଲା ଯେ କାଲି ସକାଳୁ ହିଁ ଖବର ଆସିଛି ଯେ ଡେଲ୍ଟା ଭ୍ୟାରିଏଣ୍ଟରେ ଗୋଟେ ମ୍ୟୁଟେସନ୍ ହେଇଛି, ତାକୁ ଡେଲ୍ଟା ପ୍ଲସ୍ କହୁଛନ୍ତି, AY.1 କହୁଛନ୍ତି। ସେଥିରେ ତାକୁ ସେ ଏମିତି 617.2.1 ତାକୁ କହୁଛନ୍ତି। ସେଥିରେ ଗୋଟେ K417N mutation ଗୋଟେ ଆସିଛି। ତାପରେ ଖାଲି ଏତିକି ଏପର୍ଯ୍ୟନ୍ତ ଜଣାଅଛି ଯେ ସେଥିରେ ଆମର ଯେଉଁ କକଟେଲ୍ ଆଣ୍ଟିବଡି, ଯେଉଁଟାକୁ ଆମର ମାଇଲ୍ଡ ଟୁ ମଡରେଟ୍ ଡିଜିଜ୍ରେ ଦେଲେ ଆମର ଆଗକୁ ସିଭିୟର ଡିଜିଜ୍ ଆଉ ଡେଥ୍ ହେବାର ସମ୍ଭାବନା ସିଗ୍ନିଫିକାଣ୍ଟ କମିଯାଉଛି, ସେ କକଟେଲ୍ ଆଣ୍ଟିବଡିର ଏଫିକେସି ୟା ଏଗେନଷ୍ଟରେ ବହୁତ କମ୍, ସେଟା କାମ ନ କରିପାରେ। ତେଣୁ ସେଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ ଆସିଛି। ଏଇଟା ମାତ୍ର 6ଟା କେସ୍ ଡିଟେକ୍ଟ ହେଇଛି ଜୁନ୍ 7 ଯାଏଁ ଏବଂ ଆକ୍ରସ୍ ୟୁରୋପ, UK ଏବଂ ଏସିଆରେ 127ଟା କେସ୍ ଡିଟେକ୍ଟ ହେଇଛି। ତେଣୁ ସେଇଟା ସମୟ କହିବ ଏଇଟା ବଡ଼ ଧରଣର କିଛି କେସ୍ ଲୋଡ୍ ସେମିତି ବାହାରିବ କି ନାହିଁ, କିନ୍ତୁ ଆମକୁ ଏଇଟା କହିଦେଲା ଯେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଆମକୁ ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ, 2ଟା ସଟ୍ ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ। ଯାହା ଯାହା କୋଭିଡ଼ କଟକଣା ଯେଉଁ ଅଛି ସେଟାକୁ ଆମର ଖୋଲିଲା ବୋଲି ଲକଡାଉନ୍ ତା ମାନେ ନୁହେଁ ଯେ କଟକଣା କାମ।